ନୂଆପଡ଼ା କରଙ୍ଗାମାଲ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅନଙ୍ଗ ସିଂ ମାଝୀ ମାତୃଭାଷାର କ୍ରମବିକାଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗ୍ରାମ ପରିକ୍ରମା କରିବା ସହ ନାରାକୁ ଗୀତ ମାଧ୍ୟମରେ ଗାଁ ଗାଁରେ ବୋଲାଯାଇଥିଲା। ମାତୃଭାଷା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯଥା ପ୍ରବନ୍ଧ ଲିଖନ, ପଦ୍ୟାନ୍ତ ଏବଂ ଗଳ୍ପ କଥନ। ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରୁ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ତାଳଚେର ହାଣ୍ଡିଧୁଆ ଛକ ନିକଟରେ ବେପରୁଆ କାର୍ ଚାଳନାରୁ ସଡ଼କ ଦୁର୍ଘଟଣା ଘଟି 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାର୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନାରୁ ଏପରି ଘଟଣା ଘଟିଛି ଏବଂ କାର୍ଟି ସ୍ଥାନୀୟ ଅଞ୍ଚଳର ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ଅନ୍ତର୍ଗତ ମୂଷାପାପୁଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 2 ଜଣଙ୍କ ଜୀବନ ଯିବା ସହ ଜଣେ ଗୁରୁତର ହୋଇଛନ୍ତି। 55 ନମ୍ବର ଜାତୀୟ ରାଜପଥ ମୂଷାପାପୁଲି ଛକ ନିକଟରେ ଏକ ବାଇକ୍ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ପୋକତୁଙ୍ଗା ଗାଁର ରାକେଶ ଦେହୁରୀ ଓ କରତପଟା ଗାଁର ତାପସଙ୍କର ମୃତ୍ୟୁ ଘଟିଛି। ଏହି ଟ୍ରକ୍ଟି ଅନ୍ୟ ଜଣେ ପଥଚାରୀ ରାନ୍ତଳଇ ଗାଁର ଦୀନବନ୍ଧୁ ପରିଡ଼ାଙ୍କୁ ଧକ୍କା ଦେବାରୁ ବ୍ୟକ୍ତି ଜଣକ ଗୁରୁତର ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ଟିରେ ନିଆଁ ଲଗାଇବା ସହ ରାସ୍ତାରୋକ କରିଥିଲେ। ଫଳରେ ବହୁ ସମୟ ପାଇଁ ଯାନବାହନଗୁଡ଼ିକ ଅଟକି ରହିଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଛକ ବାଗଦୋର ପଞ୍ଚାୟତ ଥୁଡ଼ିବାହାଲ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଫଲିକ୍ ଏସିଡ୍ ଓ ଲୌହ ବଟିକା ଖାଇ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲର 45 ଜଣ ବେଲପଡ଼ା ସିଏଚ୍ସିକୁ ଆଣି ଚିକିତ୍ସା କରାଯାଇଥିଲା। ସ୍କୁଲର 45 ଜଣ ଛାତ୍ରଛାତ୍ରୀଙ୍କୁ ବେଲପଡ଼ା ସିଏଚ୍ସିକୁ ଆଣି ଚିକିତ୍ସା କରାଯାଇଥିଲା। 12 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଥୁଡ଼ିବାହାଲ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 197 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲାଠାରେ ନାବାଳିକ ବିବାହ ଅଭିଯୋଗ ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମଙ୍ଗଳବାର ପୌରକେଲା ଗାଁର ଶିବାନୀ ସାହୁଙ୍କର ବିବାହ ବୌଦ୍ଧ ଜିଲ୍ଲା ଜଟିଆପାଲି ଗ୍ରାମରେ ହେବାକୁ ଥିଲା। ତେବେ ଝିଅଟି ନାବାଳିକା ଏବଂ 18 ବର୍ଷରୁ କମ୍ ନେଇ ପୂର୍ବରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବିବାହ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ ଝିଅର ପରିବାର ପକ୍ଷରୁ ଜନ୍ମ ପ୍ରମାଣପତ୍ର ଯାଞ୍ଚ ଅଧିକାରୀମାନଙ୍କୁ ଦେଖାଯାଇଥିଲା। ବୟସ ପ୍ରମାଣପତ୍ର ମିଳିବା ପରେ ତଦନ୍ତକାରୀ ଦଳ ଫେରିଯାଇଥିଲେ।
ଆମେ ଇନକ୍ୱାରି କରିଛୁ। ଆମେ ଯାହା ଯାହା ଡକୁମେଣ୍ଟସ୍ ମାଗିଥିଲୁ ତାଙ୍କୁ ଦେଇଛନ୍ତି। ଆମେ ତାକୁ ନେଇକି ଏବେ ପ୍ରଡ୍ୟୁସ୍ କରିବୁ କୋର୍ଟରେ। ଯେହେତୁ କୋର୍ଟରେ ବିଚାରାଧୀନ ଅଛି, କୋର୍ଟରେ ଗୋଟେ ବି ଫାଇଲ୍ ହେଇଛି ଏଇଟା। ଯାହା ଅନରେବୁଲ୍ କୋର୍ଟଙ୍କର ଡାଇରେକ୍ସନ୍ ହେବ, ତା ଉପରେ ପୁଣି କାର୍ଯ୍ୟାନୁଷ୍ଠାନ ହେବ ତାପରେ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଡାକ୍ତରଖାନାର ମୁଖ୍ୟ ଅଫିସ ଗୃହ ତାଲା ନ ପକାଇ ବୁଧବାର ରାତିସାରା ଖୋଲା ରହିଥିବାର ଦେଖାଯାଇଥିଲା। ତେବେ ଏ ଘଟଣାର ଏକ ଭିଡିଓ ଆମ ଲାଇଭ୍ ଓଡ଼ିଶା ପ୍ରତିନିଧିଙ୍କ ହାତରେ ଲାଗିଥିଲା। ଏହାକୁ ନେଇ କିଛି କର୍ମଚାରୀ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ଚଳାଇଥିଲେ। ଏନେଇ ହସ୍ପିଟାଲ କର୍ମଚାରୀମାନଙ୍କୁ ପଚାରିବାରେ ଏବେ ନିଜ ନିଜ ଭିତରେ ଦୋଷ ଲଦାଲଦି ଚାଲିଛି। ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନାନା ପ୍ରକାର ଚର୍ଚ୍ଚା ଚାଲିଛି। ଅଫିସ ଗୃହରେ ଜନ୍ମରୁ ମୃତ୍ୟୁ ଯାଏ ରୋଗୀମାନଙ୍କର ସମସ୍ତ ପ୍ରକାର ତଥ୍ୟ ରହିବା ସହ କର୍ମଚାରୀମାନଙ୍କର ମଧ୍ୟ ସବୁ ତଥ୍ୟ ରହିଛି। ଏଠାରେ 5ଟି ବିଭିନ୍ନ ଡିପାର୍ଟମେଣ୍ଟର ଗୃହ ରହିଥିବା ବେଳେ କମ୍ପ୍ୟୁଟରମାନଙ୍କର ଡାଟାଗୁଡ଼ିକ ରହିଛି। ଏହା ସହ ଆକାଉଣ୍ଟ ସେକ୍ସନ ମଧ୍ୟ ରହିଛି। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଝାରବନ୍ଧଲି ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ି ଝାରବନ୍ଧଲି ଛକଠାରେ ଡିସ୍କଭର ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୁରୁତର ହୋଇଥିବା ଆହତ ବ୍ୟକ୍ତି ରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କ୍ରିଷ୍ଣା କିଶୋରୀ ସେବା ସମିତି ଝାରବନ୍ଧଲିର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଦେଇ ଯାଇଥିବା ଭବାନୀପାଟଣା ରାଜ୍ୟ ରାଜପଥ ତଥା ଏମ୍ ରାମପୁର ଉପକାରାଗାରଠାରୁ 500 ମିଟର ଦୂର ଶ୍ରୀପାଲି ଛକ ପାଖରେ ଏକ ଗଛରେ ପେଟ୍ରୋଲ ଟ୍ୟାଙ୍କର ଗାଡ଼ି ପିଟି ହୋଇ ଚାଷ ଜମିକୁ ଖସି ପଳାଇଥିବା ଦେଖିବାକୁ ମିଳିଛି। ତେଲ ବୋଝେଇ ଟ୍ୟାଙ୍କର ଗାଡ଼ିଟି ଝାରସୁଗୁଡ଼ାଠାରେ ତେଲକୁ ଅନଲୋଡ କରି ବିଶାଖାପାଟଣା ଫେରୁଥିବା ସମୟରେ ରାତିରେ ଏହି ଦୁର୍ଘଟଣା ଘଟିଛି। ଆହତ ହୋଇଥିବା ହେଲ୍ପରକୁ ଭବାନୀପାଟଣା ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ କୁଡୁମି ଭବନରେ ଶ୍ରମ ବିଭାଗ ତରଫରୁ ଏକ ଶ୍ରମିକ ପରିଚୟ ପ୍ରଦାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଳ ହାଁସଦା ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କୁ ଶ୍ରମିକ ପରିଚୟ ପତ୍ର ସହ ବିବାହ ମୃତ୍ୟୁକାଳୀନ ସହାୟତା ଓ ଶ୍ରମିକଙ୍କ ପିଲାମାନଙ୍କୁ ଶିକ୍ଷା ସହାୟତା ଆଦି ସାମାଜିକ ସୁରକ୍ଷା ଆଦି ପ୍ରଦାନ କରିଥିଲେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମଦନପୁର ଗ୍ରାମ ପଞ୍ଚାୟତର ମଦନପୁର ଗ୍ରାମରେ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଛି। ମଥୁରା ନଗରୀର ମହାରାଜା ଉଗ୍ରସେନ ମଦନପୁର ଗ୍ରାମର ପ୍ରଥମ ଦିନ ଭ୍ରମଣ କରି ଗ୍ରାମର ଇଷ୍ଟ ଦେବୀ ମା ପାଟଖଣ୍ଡା, ଡୋକରି, ଧରିଣୀ ଆଦି ଦେବୀପୀଠକୁ ଯାଇ ମହାରାଜା ଦର୍ଶନ କରି ଦେବୀମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ନିଜ ମଞ୍ଚକୁ ଫେରିଥିଲେ। ପ୍ରଥମ ଦିନରେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧନୁଯାତ୍ରା ରଙ୍ଗମଞ୍ଚକୁ ଉଦ୍ଘାଟନ କରିଥିଲେ। ମା ଦୁର୍ଗାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ବିଜେଡି ଦଳର ବ୍ଲକ ସଭାପତି ଶରତ ଚନ୍ଦ୍ର ପୂଜାରୀ, ଡମକର୍ଲା ଖଣ୍ଟା ସରପଞ୍ଚ ଶ୍ରୀମତୀ ଚଞ୍ଚଳା ପୂଜାରୀ ଓ ଡର୍ମକଲା ଖଣ୍ଟା ସରପଞ୍ଚ ଶ୍ରୀମତୀ ଚଞ୍ଚଳା ପୂଜାରୀ। ମୁରିବାହାଲ ବ୍ଲକ ହଳଦୀ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା 56ତମ ସର୍ବଭାରତୀୟ ଜୟ ଡଙ୍ଗରା ବୁଢ଼ା ଚ୍ୟାଲେଞ୍ଜ କପ୍ ଫୁଟବଲ ପ୍ରତିଯୋଗିତା ବୁଧବାର ଉଦ୍ଯାପିତ ହୋଇଯାଇଛି। ପଦ୍ମପୁର ରାଜବୋଡ଼ା ସମ୍ବର ଦଳ 4-1 ଗୋଲରେ ଏକତରଫା ଭାବେ ଇଷ୍ଟକୋଷ୍ଟ ରେଲୱେ ରାୟଗଡ଼ା ଦଳକୁ ପରାସ୍ତ କରି ଚମ୍ପିୟନ ହୋଇଛି। ଆୟୋଜକ ହଳଦୀ ଇଲେଭେନ୍ସ ବ୍ରଦର ଫୁଟବଲ ଆସୋସିଏସନର ସଭାପତି ପୁରୁଷୋତ୍ତମ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟ ବେଲାର ସେନ ବେହେରା, ପୂର୍ବ ହଳଦୀ ସରପଞ୍ଚ ନାରାୟଣ କମ୍ପ, ପୂର୍ବ ଟୁପାଉଟାର ସରପଞ୍ଚ ପୀତବାସ ବେହେରା, ହଳଦୀର ପୂର୍ବ ସରପଞ୍ଚ ହୃଷିକେଶ ବାଗ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ବାଇକ୍ ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ 4ଟି ପରିବାର ମଧ୍ୟରେ କନ୍ଦଳ ଯୋଗୁଁ 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆହତ ବ୍ୟକ୍ତିମାନଙ୍କୁ ମୁରିବାହାଲ ସିଏଚ୍ସିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଆହତଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରାଯାଇନାହିଁ।
ଆଜ୍ଞା, ଦୁସରା ଲୋକର୍ ସାଙ୍ଗେ ଏନ୍ତା ଘିଚା କଡ଼ା ହଉଥିଲେ ବୋଲେ କାଁ କଥା ଲାଗି ନେଇ ଜାନେ, ମୁଇଁ ଦୁରିଆତି ଥିଲି। ହେତ୍କେ ମୋର୍ ସ୍ୱାମୀ ସେଠାନେ ଥିଲେ। ସେଠାନେ ଥିଲାକେ ସେମାନକେ ଦେଲେ ପଥରଟେ ଢେଗଲେ ଦେଲାକେ ଫେର୍ ଲୋକ୍ ଘିଚି ଘୁଚା ନେଇ ଗଲେ ସେମାନକେ, ଇମାନକେ ବି ନେଇ ଗଲେ ଘିଚି କରି। ଫେର୍ ସେମାନେ ଘରକେ ଗଲେ। ଘରକେ ଗଲାକେ ତ କିନ୍ଦରି କରି ଆସିଲେ ଆର୍ କପାଟକେ ଲାତ ମାରଲେ। ଲାତ ମାରଲାକେ ଇମାନେ ବାହାରିଲେ। ବାହାରିଲା ତ ଆଗେ ପୁରା ଠେସି ଦେଲେ ନା।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ଫିଙ୍ଗା ଘଟଣାକୁ ନେଇ ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ପାରାଦୀପ ଯୁବ ଜନତା, ଛାତ୍ର ଜନତା ଓ ପରିଷଦ ବୃନ୍ଦଙ୍କ ସହ ବିଜେଡି କର୍ମୀମାନେ ସ୍ଥାନୀୟ ବିଜୁ ମେମୋରିଆଲ ଟ୍ରଷ୍ଟଠାରୁ ଥାନା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରିଥିଲେ। ବିଜେପିର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ବିଜେପି ନେତୃମଣ୍ଡଳୀଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀରୁ ଆନୁଷ୍ଠାନିକ ଭାବେ ସେବାରୁ ନିବୃତ୍ତ ହେଲା ଆଇସିଜି ବଜ୍ର। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ଥିବା ଭାରତୀୟ ତଟରକ୍ଷୀ ବାହିନୀର ବର୍ଥରେ ଏକ କାର୍ଯ୍ୟକ୍ରମରେ ଆଇସିଜି ବଜ୍ରକୁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବିଦାୟ ଦିଆଯାଇଛି। ଆଇସିଜି ବଜ୍ର 1988 ମସିହା ଡିସେମ୍ବର ମାସ 22 ତାରିଖରେ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଥିଲା। ଏହି 30 ବର୍ଷ ଭିତରେ ଜାହାଜ 52,966 ଘଣ୍ଟା ସମୁଦ୍ରରେ ଯାତ୍ରା କରିଛି। 5,24,299 ନଟିକାଲ ମାଇଲ୍ସ ଜଳପଥ ଅତିକ୍ରମ କରିଛି। ଉପକୂଳ ଅଞ୍ଚଳକୁ ସୁରକ୍ଷା ଯୋଗାଉଥିବା ବେଳେ 30 ବର୍ଷ ଭିତରେ 34 ଜଣ ବିପନ୍ନଙ୍କ ଜୀବନକୁ ରକ୍ଷା କରିଥିବା ବେଳେ 28ଟି ମାଛଧରା ବୋଟ୍ ମଧ୍ୟ ଉଦ୍ଧାର କରିଛି। ଏହି ଜାହାଜର ଲମ୍ବ 74 ମିଟର ଥିବାବେଳେ ଏହା 22 ନଟ୍ସ ବେଗରେ ଗତି କରେ। ମୁମ୍ବାଇର ମଜଗାଁव ଡକୟାର୍ଡରେ ନିର୍ମିତ ହୋଇଥିବା ଏହି ଜାହାଜରେ ମେସିନ୍ ଗନ୍, ହେଲିକପ୍ଟର ସୁବିଧା ରହିଛି।
वज्रा का कमीशनिंग हुआ था 88 में। 30 साल की very glorious service के बाद में आज इसका डिकमीशन हुआ है और during 30 years she has done a wonderful job and she has carried out patrol on the west coast as well as the east coast also.
अब 30 साल के बाद में क्योंकि अब ये शिप पुराना हो गया है तो उससे चेंज करना और नई टेक्नोलॉजी भी आनी चाहिए। तो एक एज अ ट्रेडिशन ये शिप जो है वो अभी डीकमीशन हो गया है। डीकमीशन होने के बाद में ये शिप जो है किसी के कहीं और एजेंसी को जाएगा, लेकिन अब ये एज अ वॉरशिप या एज अ जो फोर्स की सेवा जो होती है वो फोर्स के काम में नहीं आएगा। तो ये ले ऑफ हो गया है हमारी फोर्स की स्ट्रेंथ से और इनकी जगह पर अभी दूसरा शिप आएंगे। तो दूसरा शिप जो है, ऐसे आपको मालूम है कि कुछ समय पहले सुजय ने हमें यहाँ पर ज्वाइन किया है। सुजय जो कि टेक्नोलॉजी वाइज जो है वो वज्रा से काफ़ी बेहतर है और बड़ा भी है, जो कि उड़ीसा की सुरक्षा के लिए जो है सुजय जो आया है शिप वो है।